ବିନା କାଗଜପତ୍ରରେ ଜ୍ୟୋତି ନାମକ ଘରୋଇ ବସ୍କୁ ଫାଇନ୍ କଲା ସୁନ୍ଦରଗଡ଼ ପରିବହନ ବିଭାଗ। ସ୍ଥାନୀୟ ସ୍ପୋର୍ଟସ ହଷ୍ଟେଲରୁ ଟାଉନ୍ ହାଇସ୍କୁଲ ଚାଲୁଥିଲା ଏହି ଘରୋଇ ସ୍କୁଲ ବସ୍। ଗତ ମାର୍ଚ୍ଚ ମାସରୁ ବସ୍ର ଫିଟନେସ୍ ସରିଯାଇଥିବା ସୂଚନା ମିଳିଛି। ଏହାଛଡ଼ା ଯାଞ୍ଚ ସମୟରେ ବସ୍ର ପରମିଟ୍, ଇନ୍ସୁରାନ୍ସ, ଟ୍ୟାକ୍ସ ଆଦି କାଗଜପତ୍ର ନଥିଲା। ଏପରିକି ବସ୍ ଡ୍ରାଇଭରଙ୍କ ସଠିକ୍ ଲାଇସେନ୍ସ ମଧ୍ୟ ନଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ପରିବହନରେ ନିୟୋଜିତ ଏହି ବସ୍କୁ ଜବତ କରିଛି ସୁନ୍ଦରଗଡ଼ ଆରଟିଓ। ତେବେ ଏଠି ପ୍ରଶ୍ନ ଉଠିଛି, ସହର ଭିତରେ ଆଖି ସାମ୍ନାରେ ବସ୍ଟି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଦିନ ସ୍କୁଲକୁ ଯାଆସ କରୁଥିଲା ଏହି ଜ୍ୟୋତି ବସ୍ଟି। ହେଲେ ବିଭାଗୀୟ ଅଧିକାରୀ ଜାଣିପାରୁନଥିଲା କିପରି? ଆହୁରି ଅନେକ କଥା ଅଛି। ଯଦି ସହର ଭିତରେ ଏମିତି, ତାହେଲେ ସୁନ୍ଦରଗଡ଼ରୁ ରାଉରକେଲା ଓ ସମ୍ବଲପୁର ବସ୍ମାନଙ୍କର ଯାଞ୍ଚ କେବେ ହେବ?
ସ୍କୁଲ ପିଲାକୁ ଆପଣ କଣ, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ସ୍କୁଲ ପିଲାକୁ କହୁଛନ୍ତି, ସ୍କୁଲ ପିଲାକୁ ନେଉଛନ୍ତି। ଏଇଟା କ'ଣ ଆପଣ ଆମେ କହିବୁ କି ଆପଣଙ୍କୁ?
ଆଜି ଯୋଉ ବସଟା ଲଗେଇଲେ, ଆଜି ଯୋଉ ବସଟା ଲଗେଇଲେ?
ଆଜ୍ଞା, ମୁଁ କହିଲି ପରା ସେଟା ଆପଣଙ୍କୁ ଯେ ଯିଏ ମାଲିକଟା, ଯିଏ ମାଲିକ ସେଟା ସେ ଲଗେଇଥିଲା, ସେ ଆମକୁ ଇନଫର୍ମ ନ କରିକି ସେ ଚେଞ୍ଜ କରିଦେଇଛି ହଷ୍ଟେଲ ମ୍ୟାନେଜର। ସେଟା ବି ତାକୁ ସେ ବି ମୋତେ ଇନଫର୍ମ କରିନି।
ସେ ପିଲାଙ୍କୁ ସେମିତି ଆସିକି ନେଇଯିବ କି? ସେମିତି ନେଇଯିବ?
ନା, ସେମିତି ନେବନି। ସିଏ ତାର ଡ୍ରାଇଭର, ସେ ଜାଣିଛି, ଡ୍ରାଇଭର ବି ସେ ଚେଞ୍ଜ କରିଛି। ସେଇ ଯେଉଁ ବର୍ତ୍ତମାନ ଗାଡ଼ିର ଏଇଟା ଦେଇଛି, ସେ ଗାଡ଼ିର କାଗଜପତ୍ର ପ୍ରିଭିୟସ୍ ଯେତେବେଳେ
ଆକ୍ଚୁଆଲି ଏଠିର ସୁପରିଟେଣ୍ଡେଣ୍ଟ କିଏ? ଇନଚାର୍ଜ କିଏ?
ସେ ଆମର ଅଛି ନା ହଷ୍ଟେଲ ମ୍ୟାନେଜର।
ମ୍ୟାନେଜର ସୁପରିଟେଣ୍ଡେଣ୍ଟ?
ନାଇଁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ନାହିଁ।
ଆଚ୍ଛା, ମ୍ୟାନେଜରଙ୍କ ଦାୟିତ୍ୱ କ'ଣ?
ହଁ, ମ୍ୟାନେଜର ସେ ହଷ୍ଟେଲ ମ୍ୟାନେଜ କରିବ।
ଟ୍ରାନ୍ସପୋର୍ଟେସନ ସିଏ ବି ସେ କରିବ?
ହଁ, ସବୁ ଜିନିଷ ସେ କରିବ।
ଆଚ୍ଛା, ଆପଣଙ୍କର ଦାୟିତ୍ୱ?
ମୁଁ total district sports officer plus hostel in-charge.
Hostel in-charge.
ହଁ।
ଆଚ୍ଛା, ହଷ୍ଟେଲ ଯୋଉ ପିଲା ଯୋଉ ଯାଉଛନ୍ତି, କେମିତି ଯାଉଛନ୍ତି, କ'ଣ ଯାଉଛନ୍ତି, ସେଟା ଆପଣ ବୁଝିବେ?
ହଁ, ସବୁ ବୁଝିବ।
କ'ଣ ବୁଝୁଥିଲେ ତାହେଲେ? ତ ସେ ଗାଡ଼ି, ଯୋଉ ଗାଡ଼ିରେ ଯାଉଥିଲେ, ସେ ଗାଡ଼ି ସେଫ୍ ଥିଲା?
ଯାଉଥିଲେ ମାନେ ସେଫ୍ ଥିବ ନା, ଯାଉଥିଲେ ମାନେ ସେଫ୍ ଥିଲା ବୋଲି ତ ଯାଉଥିଲେ।
ସେଫ୍ ଥିଲା, ଆଟ କାହିଁ?
ହଁ, ସେଇ କଥାଟା ମୁଁ ଜାଣିନଥିଲି because the agreement was made before my joining, ବୁଝିଲେ କି?
ଠିକ୍।
ଆଉ ଯୋଉ ଷ୍ଟାଫ୍ ମାନେ ଥିଲେ, ସେମାନେ they have not inform ତାର ମାନେ ଆମର ହେଇଛି ବା
ଆପଣ ଚେକ୍ କରୁନାହାନ୍ତି ଫାଇଲ୍ କିଛି?
ୱାନ୍ ଇୟର ପାଇଁ ସେଟା ହେଇଛି ନା।
ନା, ଯଦି ଆପଣ ଚେକ୍ କଲେନି, ଯଦି ଆପଣ ଚେକ୍ କଲେନି, ଯୋଉ କାଲି ଯେତେବେଳେ ଫାଇନ ଆରଟିଓ ଧରିକି ଫାଇନ କଲା, ଆଜି ଆପଣ ଯେମିତି କହୁଛନ୍ତି ମୁଁ ଗାଡ଼ି ଲାଗିନି, ମୁଁ ଜାଣିନି, ଗାଡ଼ି ଅଲଗା ଲୋକ ଆସିକି ଆପଣଙ୍କ ପିଲାକୁ ନେଇକି ସ୍କୁଲ ପଳେଇଲେ, ପିଲାଟି କୁଆଡ଼େ ଯିବା ମୁଁ ଜାଣିପାରିବିନି, କୁଆଡ଼େ ନେଇକି ପଳେଇବ।
କେବେ lapse କଲା ଆପଣ
ନାଇଁ, ଆମେ
ଆପଣ କଣ ଏବେ କହିଲେ ଆପଣ ଯେ ମୁଁ ଜାଣିନି, ସେ ଗାଡ଼ି ଧରା ହେଇଗଲା କଣ ଗାଡ଼ି ଲାଗିଛି, ପିଲା ଯାଇଥିଲେ ମୁଁ ଜାଣିନି। ହେଲେ ଆପଣଙ୍କ ପାଖରେ ନଜର ନାହିଁ ଯେ ପିଲା ଏଠୁ ହଷ୍ଟେଲ କୁଆଡ଼େ କିଏ ଦେଇକି ପଳେଇବ ଜାଣିପାରିବେନି କି ଆପଣ ଏବେ କହୁଛନ୍ତି।
ନା, ଆମର ଯେମିତି
ଆପଣ ନିଜେ କହୁଛନ୍ତି।
ନିଜେ ତ କହିଲେ, କହୁଛନ୍ତି ନା।
ସେମିତି ତ ହବନି, କିନ୍ତୁ କହୁଛି ଆପଣ
ଜଣେ ଗାଡ଼ି ଧରା ପଡୁଛନ୍ତି, ଆଉ ଗୋଟେ ଗାଡ଼ି ଲାଗିଲା, ଆପଣଙ୍କ ପାଖରେ ନଜର ନାହିଁ ଯେ ଆଉ ଗୋଟେ ଗାଡ଼ି ଲାଗିଲା।
ଆଜ୍ଞା, ସେ ମାଲିକଟା ପରା ମୁଁ କହୁଛି ଆପଣଙ୍କୁ ଯେ ସେ ମାଲିକ he not inform ମି। ଏମିତି ବି ହୁଏ, ଧରନ୍ତୁ ବ୍ରେକଡାଉନ ହୁଏ, ଟେମ୍ପୋରାରୀ ବ୍ରେକଡାଉନ ହେଲେ ବି ତ ଗାଡ଼ିଟା ଆମେ ଟେମ୍ପୋରାରୀ ଆପଣ ତ ସ୍କୁଲ ଛୁଆମାନଙ୍କୁ ଛାଡ଼ିପାରିବେନି।
ଠିକ ଅଛି, ସେଇଟା
ଆପଣ
ମାନେ ମୁଁ ଛୁଆ
ଆଚ୍ଛା, ଠିକ ଅଛି, ସେଥିରେ ଆପଣଙ୍କର କାଲି ଖବର ପାଇଲି।
ହଁ।
ଏଇ ଯୋଉ ଗାଡ଼ିର କିଛି ଡକ୍ୟୁମେଣ୍ଟସ ନାହିଁ?
ଅଛି।
ନାଇଁ, ଯୋଉ ପ୍ରିଭିୟସ ଗାଡ଼ିର
ଡକ୍ୟୁମେଣ୍ଟ ଅଛି ନା, ଅଛି, ଆମର ରେକର୍ଡ ଅଛି, ଏମିତି କଣ ଅଛି?
ସବୁ ଇନଭାଲିଡ ଅଛି?
ସବୁ ଇନଭାଲିଡ ନାହିଁ ତ।
ଆଉ କଣ ତାର ଭ୍ୟାଲିଡ ଅଛି?
ତାର ଆମର କେତେ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆମେ ଚେକ୍ କରିଥିଲୁ ଆମର।
ତାର ଭ୍ୟାଲିଡ କେବେ ଯାଏ ଅଛି?
ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା।
ମାର୍ଚ୍ଚ ଇଆଡ଼େ?
ମାର୍ଚ୍ଚ ଇଆଡ଼େ ସେ ପୁରୁଣା।
ହେଲେ ଆପଣ ଜାଣିନାହାନ୍ତି ସେଟା?
ନା, ମୁଁ ଜାଣିନି।
ବାସ୍, ସେଟା କହିଦେବେ ଆଉ।
ମୁଁ ଜାଣିନଥିଲି କହୁଛି।
ସେଟା କହିଦେବେ। ଶୁଣନ୍ତୁ, ଆମେ କାହିଁ ଯୁକ୍ତି କରିବା ତାଙ୍କ ସହିତ? ସେ ସେତିକି କହିଦେବେ, ଜାଣିନଥିଲେ ତ ସରିଲା କଥା।
ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।